ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଫୁଡ଼୍ ନେଟୱାର୍କରେ। ତ ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ବ୍ରେକଫାଷ୍ଟର ରେସିପି ବନେଇବା, ପ୍ୟାନ୍ କେକ୍। ଏହାକୁ ପ୍ରସ୍ତୁତ କରିବା ଯେତେ ସହଜ ସେତେ ଟେଷ୍ଟି ମଧ୍ୟ, ବହୁତ ଟେଷ୍ଟି ଆଉ ବହୁତ ଫ୍ଲଫି ବନିବ। ଆପଣମାନେ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ଆଉ ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ଚାଲନ୍ତୁ, ଆଜିର ଏହି ସ୍ୱାଦିଷ୍ଟ ରେସିପିକି ଆମେ ପ୍ରସ୍ତୁତ କରିନେବା।
ତ ପ୍ରଥମେ ଏଇଠି ଆମେ ଗୋଟେ ବାଉଲ୍ ନେଇ ନେବା। ବାଉଲ୍ ମଧ୍ୟରେ ବର୍ତ୍ତମାନ ମୁଁ ଦୁଇଟା ଅଣ୍ଡା, ଫୁଲ୍ ଅଣ୍ଡାକୁ ଭାଙ୍ଗି ନେଉଛି। ଅଣ୍ଡା ଦୁଇଟାକୁ ଆମେ ଭାଙ୍ଗି ନେଇଛେ। ଏବେ ଏଥିରେ ମୁଁ ଆଡ଼୍ କରିବି 2 ଚାମଚ ସୁଗାର ପାଉଡ଼ର। ଦେନ୍ ମୁଁ ଏଠି ଆଡ଼୍ କରୁଛି 1/4 ବେକିଂ ପାଉଡ଼ର। 1/4 ଲୁଣ ବି ଆଡ଼୍ କରିନେବା। ଏବେ ଏଥିରେ ମୁଁ 2 ଚାମଚ ତେଲ ବି ଆଡ଼୍ କରୁଛି। ଏବେ ଏହି ସବୁକୁ ଆମେ ଗୋଟେ ଫୋକ୍ ସାହାଯ୍ୟରେ ଭଲସେ ମିକ୍ସ କରିନେବା। ସବୁଗୁଡ଼ିକୁ ଫେଣ୍ଟି ନେବା ଆମେ। ଏବେ ଦେଖନ୍ତୁ, ଭଲସେ ମିକ୍ସ ହୋଇଗଲା। ଏବେ ଏଥିରେ ଆମେ ମଇଦା ଆଡ଼୍ କରିବା। ମୁଁ ଏଠି 1 କପ୍ ମଇଦା ନେଇଛି। ଅଧା ଅଧା କରି ଆମେ ମଇଦାକୁ ଆଡ଼୍ କରିବା, ଆଉ ଯେଉଁ ଆମେ ଅଣ୍ଡାର ଘୋଳ ବନେଇଲେ ସେଇଥିରେ ଆମେ ମିକ୍ସ କରିବା। ଏବେ ସବୁତକ ମୁଁ ଦେଇଦେଉଛି ଏବଂ ଭଲସେ ମିକ୍ସ କରିବି। ତ ଏଇ ରେସିପିଟି ଖାସ କରି ମୋ ବ୍ୟାଚଲର ଭାଇମାନଙ୍କ ଆଉ ଭଉଣୀମାନଙ୍କ ପାଇଁ ଡେଡିକେଟେଡ଼, ଯେଉଁମାନେ ଭଲସେ ବ୍ରେକଫାଷ୍ଟ ବି କରିପାରୁନାହାନ୍ତି। ଏହା ସବୁଠୁ ଇଜି ଆଉ ବହୁତ ଟେଷ୍ଟି ମଧ୍ୟ। ତବେ ଏଥିରେ ମୁଁ ଆଡ଼୍ କରୁଛି ମିଲ୍କ। ମୁଁ ଏଇଠି 1 ଗ୍ଲାସ୍ ମିଲ୍କ ନେଇଛି। ମିଲ୍କକୁ ଅଧା ଅଧା ଦେଇକି ଆମେ ମିକ୍ସ କରିବା। ଦେଖନ୍ତୁ, ଏ ପ୍ରୋସେସଟି କେତେ ସହଜ। ଆପଣଙ୍କୁ 5ରୁ 6 ମିନିଟ୍ ସମୟ ଲାଗିବ କରିବା ପାଇଁ। ଆରାମସେ ସ୍ୱାଦିଷ୍ଟ କରିକି ସକାଳୁ ବ୍ରେକଫାଷ୍ଟ କରିକି ଆରାମସେ କାମକୁ ଯିବେ। ତ ଏବେ ଦେଖନ୍ତୁ, ଟିକେ ଥିକ୍ ବି ଅଛି। ଏବେ ଆଉ ଟିକେ ମିକ୍ସ କରିନେବା। ଅଳ୍ପ ଅଳ୍ପ କରିକି ମିକ୍ସ କରିବା। ଏବେ ଦେଖନ୍ତୁ, ଆମର ଗୋଟେ ବଢ଼ିଆ ସୁନ୍ଦର ବ୍ୟାଟର ହେଇଗଲାଣି, ଭଲସେ ମିକ୍ସ ହୋଇଗଲାଣି। ଦେଖନ୍ତୁ, ବଢ଼ିଆ ସୁନ୍ଦର। ବେଶୀ ଥିକ୍ କରିବେନି କି ବେଶୀ ଥିନ୍ କରିବେନି, ମିଡ଼ିୟମରେ ରଖିବେ। ତେବେ ଚାଲନ୍ତୁ, ପ୍ୟାନ୍ରେ ଆମେ କେକ୍ ବନେଇ ନେବା।
ତ ଏଇଠି ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ ବର୍ତ୍ତମାନ ମୁଁ ଅଧା ଚାମଚ ତେଲ ଆଡ଼୍ କରିବି। ତେଲକୁ ଟିକେ ସ୍ପ୍ରେଡ଼୍ କରିନେବା। ଏବେ ତେଲ ଯେତେବେଳେ ଅଳ୍ପ ଟିକେ ଗରମ ହୋଇଯିବ, ସେତେବେଳେ ଆମେ ଗୋଟେ ଚାମଚ ହେଉ କିମ୍ବା ଯେକୌଣସି ଚାମଚରେ ଆମେ ବ୍ୟାଟର୍ ଆଣିକି ପ୍ୟାନ୍ରେ ଦେବା। ମୁଁ ଏଠି ଗୋଟେ ଛୋଟ ଚାମଚ ୟୁଜ୍ କରୁଛି ଛୋଟ ସାଇଜ୍ର ବନେଇବା ପାଇଁ। ଆପଣ ଚାହିଁଲେ ଯେକୌଣସି ଚାମଚ ଆଡ଼୍ କରିପାରିବେ, ଯେକୌଣସି ଚାମଚ ୟୁଜ୍ କରିପାରିବେ। ତ ଏମିତି ଆମେ ଅଳ୍ପ ଟିକେ ସ୍ପ୍ରେଡ଼୍ କରିନେବା। ଆଉ ଉପରେ ଯେତେବେଳେ ଛୋଟ ଛୋଟ ଲମ୍ସ ଆସିଯିବ, ଦେଖିବେ, ଦେଖନ୍ତୁ, ଛୋଟ ଛୋଟ ଲମ୍ସ ଆସୁଛି, ତେବେ ଆମେ ତାକୁ ଫ୍ଲିପ୍ କରିନେବା, ଓଲଟେଇ ନେବା। ଦେଖନ୍ତୁ, ବହୁତ ସାରା ଲମ୍ସ ଆସିଗଲାଣି। ଏବେ ତାକୁ ଫ୍ଲିପ୍ କରିନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫ୍ଲିପ୍ ହୋଇଗଲା। ତ ଏହି ପ୍ୟାନ୍ କେକ୍ ବହୁତ ସ୍ପଞ୍ଜି ବନେ।
ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ, ଆପଣ ନିହାତି ଖାଇବେ ଆଉ ବହୁତ ଶୀଘ୍ର ମଧ୍ୟ ହେଇଯିବ। ଦେଖନ୍ତୁ, ଦେଖନ୍ତୁ କେତେ ସ୍ପଞ୍ଜି ଲାଗୁଛି, ଦେଖନ୍ତୁ। ତ ଏବେ ହୋଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ସେମ୍ ପ୍ରୋସେସ୍ରେ ଆମେ ଅନ୍ୟ ସବୁ କେକ୍ ଗୁଡ଼ିକୁ ମଧ୍ୟ ଏଇଭଳିଆ ବନେଇ ନେବା। ଅଳ୍ପ ଟିକେ ତେଲ ଦେବା, ତେଲକୁ ଟିକେ ସ୍ପ୍ରେଡ୍ କରିବା, ଦେନ୍ ଆମର ଯେଉଁ ବ୍ୟାଟର୍ ବନେଇଥିବା ବ୍ୟାଟର୍କୁ ପ୍ୟାନ୍ରେ ଦେଇଦେବା। ଦେନ୍ ଯେତେବେଳେ ଛୋଟ ଛୋଟ ଲମ୍ସ ଆସିବ, ତାକୁ ଓଲଟେଇ ନେବା। ତ ଏହି ପ୍ରୋସେସ୍ରେ ଆମେ ସବୁତକ କେକ୍ ଏବେ ବନେଇ ନେବା। ତ ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ ଆମର ଗୋଟେ କପ୍ ମଇଦାରେ କେତେ ଗୁଡ଼ାକ ଆମର ପ୍ୟାନ କେକ୍ ହୋଇଯାଇଛି, ଟେଷ୍ଟି, ସ୍ପଞ୍ଜି ଆଉ ଡିଲିସିୟସ୍। ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you.